ରାଜ୍ୟରେ ବିଜେପି ସରକାରରେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ଚୂଡ଼ାନ୍ତ ଉତ୍ତର ମିଳିନାହିଁ। ରାଜ୍ୟବାସୀ ଉତ୍ସୁକତାର ସହ ଚାହିଁ ବସିଛନ୍ତି। ଦିଲ୍ଲୀରେ ନାଁ ଚୂଡ଼ାନ୍ତ ହେବା ପରେ ପର୍ଯ୍ୟବେକ୍ଷକ ଆସିବେ। ଏହାପରେ ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିବ ମୋହର। ଆସନ୍ତାକାଲି କିମ୍ବା 10 ତାରିଖ ସକାଳେ ବିଧାୟକ ଦଳ ବୈଠକ ବସିବାର ସମ୍ଭାବନା ରହିଛି। ତେବେ ଦିଲ୍ଲୀର ସୂଚନାକୁ ଏଠି ଦଳ ଅପେକ୍ଷା କରିଛି। ବିଜେପିର ନବନିର୍ବାଚିତ ସାଂସଦ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ ଅଛନ୍ତି। ଗତକାଲି ସଂସଦୀୟ ଦଳ ବୈଠକ ବସିଥିଲେ ମଧ୍ୟ ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଇ ଆଲୋଚନା ହୋଇପାରିନାହିଁ। ତେଣୁ ଆଜି ଏ ସମ୍ପର୍କରେ ଆଲୋଚନା ହେବ ବୋଲି କୁହାଯାଉଛି। ଏପଟେ ଆସନ୍ତା 10 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ଗ୍ରହଣ କରାଯାଉଛି। ଏଥିଲାଗି ସଜେଇ ହେଉଛି ଭୁବନେଶ୍ୱର ଜନତା ମଇଦାନ। 24 ବର୍ଷ ପରେ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଥିବା ବେଳେ କାହା ମୁଣ୍ଡରେ କେନ୍ଦ୍ର ବିଜେପି ମୁକୁଟ ପିନ୍ଧାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେହିପରି ମନ୍ତ୍ରୀପଦ ଉପରେ ମଧ୍ୟ ବହୁ ହେଭି ୱେଟ୍ଙ୍କ ଆଖି। ପ୍ରାୟ 30ରୁ ଅଧିକ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ନେଇ ଉଦ୍ୟମ ଚଳାଇଥିବା ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଲଗାତାର ଆମେ ଆଲୋଚନା କରି ଆସୁଛେ ଯେ ସେଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ହଲଚଲ କରୁଛି, 24 ବର୍ଷ ପରେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛି ରାଜ୍ୟ, ସେତେବେଳେ କାହା ମୁଣ୍ଡରେ ବିଜେପି ଶିରପା ବାନ୍ଧିବ ବା କେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ, ଯେତେବେଳେ ଅନେକ ନାଁ ଚର୍ଚ୍ଚାକୁ ଆସିଛି?
ମଧୁ, ଆପଣ ଜାଣିଛନ୍ତି ଯେତେବେଳେ ରାଜ୍ୟରେ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହବ ଯାହାକୁ ନେଇକି ଏକ ପ୍ରକାର ଚର୍ଚ୍ଚା ରହିଥିଲା, ସେତେବେଳେ ନିଜେ କେନ୍ଦ୍ର ନେତୃତ୍ୱ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥା କୁହନ୍ତୁ ବା ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ରାଜ୍ୟବାସୀଙ୍କୁ ଭରସା ଦେଇଛନ୍ତି ଜଣେ ଦକ୍ଷ ଓଡ଼ିଆଙ୍କୁ କରାଯିବ, ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶା ଉପରେ ସବୁ ଯାହାର ଜ୍ଞାନ ରହିଥିବ, ପ୍ରଶାସନିକ ଦକ୍ଷତା ଥିବ, ଏସବୁକୁ ନେଇକି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓଡ଼ିଶାରୁ ହିଁ କରାଯିବ, ଓଡ଼ିଆ ପୁଅ ହିଁ ବା ଓଡ଼ିଆ ଝିଅ ହିଁ ହେବେ ମୁଖ୍ୟମନ୍ତ୍ରୀ, ଏକଥା ସ୍ପଷ୍ଟ କରିସାରିଛନ୍ତି। ଆଧାର ହଉଛି ଓଡ଼ିଶାର ଭାବାବେଗ ସହିତ ଯିଏ ଜଡ଼ିତ ଥିବ, ଦକ୍ଷତା ସମ୍ପନ୍ନ, ସେଇଭଳି ଲୋକଙ୍କୁ ହିଁ କରାଯିବ, ପ୍ରଶାସନିକ ଦକ୍ଷତା ବି ଥିବା ଦରକାର। ତେଣୁ ଏକଥା ଯେତେବେଳେ ନିଜେ କହିସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ଏବେ କଥା ହଉଛି ସେ ଦକ୍ଷ ଓଡ଼ିଆ କିଏ। ଅନେକ ବିଧାୟକ ଆପଣ ଜାଣିଛନ୍ତି, ନୂଆ କରି ଜିତିଥାନ୍ତୁ, ବରିଷ୍ଠ ଥାନ୍ତୁ, ସେମାନେ ରହିଛନ୍ତି। ତା ସହିତ ଯୋଉମାନେ ବିଧାୟକ ନାହାନ୍ତି, ବାହାରୁ ମଧ୍ୟ ଅନେକ ନାଁକୁ ନେଇକି ଚର୍ଚ୍ଚା ହଉଛି, ଅନ୍ୟ ସେ ଦକ୍ଷତାକୁ ନେଇକି ମଧ୍ୟ ବିଚାର କରାଯାଉଛି। ତେବେ କଥା ହଉଛି ଯାହା ନାଁରେ ମୋହର ବାଜିବ, ଆଜି ବୈଠକ ବସିବାର ଥିଲା ଗତକାଲି ସଂସଦୀୟ ବୋର୍ଡର ବୈଠକ। ଆପଣ ଜାଣିଛନ୍ତି ରାଷ୍ଟ୍ରୀୟ ପାର୍ଟିରେ ସଂସଦୀୟ ବୋର୍ଡ ବୈଠକ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହୋଇଥାଏ। ଏହି ବୈଠକ ନିଷ୍ପତ୍ତି ଉପରେ ଅନେକ ଚର୍ଚ୍ଚା ରହୁଛି, କିନ୍ତୁ ଯାହା କୁହାଯାଉଛି ଜଣେ ଦକ୍ଷ ଓଡ଼ିଆଙ୍କୁ ହିଁ କରାଯିବ ଏବଂ ଯାହାଙ୍କ ଉପରେ ମୋହର ବାଜିବ ବୈଠକରେ, ସଂସଦୀୟ ବୋର୍ଡ ବୈଠକରେ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ରହୁଛି 9 ତାରିଖରେ, ତେଣୁ ସେଥିପାଇଁ ଏ ନିଷ୍ପତ୍ତି ଟିକେ ବିଳମ୍ବ ହଉଛି। କିନ୍ତୁ ଯାହା ସୂଚନା ରହିଛି 10 ତାରିଖରେ ହିଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ସଂସଦୀୟ ବୋର୍ଡ ହୁଏତ ଆଜି ଏ ନିଷ୍ପତ୍ତି ନେବ ଏବଂ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ରହୁଛି, ତେଣୁ 10 ତାରିଖ ସକାଳ ଆମ ପାଖରେ ଯାହା ସୂଚନା ରହୁଛି, 10 ତାରିଖ ସକାଳରେ ବସିବ ବିଧାୟକ ଦଳର ବୈଠକ ବସିବ, ନବନିର୍ବାଚିତ ବିଧାୟକ ମାନେ ଏକାଠି ହେବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯୋଉ ପାର୍ଲାମେଣ୍ଟାରୀ ବୋର୍ଡର ଯୋଉ ନିଷ୍ପତ୍ତି ଥିବ ସେ ନାଁକୁ ଧରିକି ଓଡ଼ିଶା ଆସିବେ ଏବଂ ସେଠି ବିଧାୟକ ଦଳ ବୈଠକରେ ସହମତି ପ୍ରକାଶ କରାଯିବ। ସେଇ 10 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ଯାହା ବା ସେପଟୁ ଯୋଉ ନାଁ ଆସିଥିବ ପାର୍ଲାମେଣ୍ଟାରୀ ବୋର୍ଡରୁ, ସେ ନାଁକୁ ସମ୍ମତି ଦିଆଯିବ ଏବଂ ସେଇଦିନ ସନ୍ଧ୍ୟାରେ 10 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରର ଅନେକ ବରିଷ୍ଠ ମନ୍ତ୍ରୀମାନେ ରହିବେ, ତାଙ୍କ ଉପସ୍ଥିତିରେ ଏବଂ ବର୍ଣ୍ଣାଢ୍ୟ ଉତ୍ସବରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଏ ମୁଖ୍ୟମନ୍ତ୍ରୀ ପରେ ଅନେକ ଗୁଡ଼ିଏ ନାଁ ଆସୁଛି, ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଜ୍ୟରେ ଗୋଟେ ଭଲ ସରକାର ଗଢ଼ିବା ପାଇଁ ବିଜେପି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି, ତେଣୁ ଏଠି ଆଉ ମନ୍ତ୍ରୀ କିଏ ରହିବେ, ଅନେକ ହେଭି ୱେଟଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଭିତରକୁ ଆସୁଛି। ତା ଭିତରେ ଅନେକଙ୍କ ନାଁ, ଯେମିତି ପଶ୍ଚିମ ଓଡ଼ିଶାରୁ କନକବର୍ଦ୍ଧନ ସିଂହଦେବଙ୍କ କଥା କୁହାଯାଇପାରିବ ଏବଂ କେନ୍ଦ୍ରର ମୋହନ ମାଝୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପୁରୀ ଜିଲ୍ଲା କଥା ଯଦି ଆପଣ ଦେଖିବେ, ସେଠି ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କ ନାଁ ଆସୁଛି। ଦକ୍ଷତା ତାଙ୍କର ଅନେକ ରହିଛି, ପୂର୍ବରୁ ମଧ୍ୟ ମେଣ୍ଟ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଦକ୍ଷ ମହିଳା ନେତ୍ରୀ ହିସାବରେ ତାଙ୍କ ନାଁ ସାମ୍ନାକୁ ଆସୁଛି। ମହିଳା କୋଟା ହଉ ବା ପୁରୀ ଜିଲ୍ଲା ହଉ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେଇଭଳି ଭାବରେ ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ ପ୍ରଶାନ୍ତ, ଅନେକ ବରିଷ୍ଠ ନେତାଙ୍କର ନାଁ ସାମ୍ନାକୁ ଆସୁଛି।
ଏମିତି ଅନେକ।
ତେଣୁ କିଏ କେଉଁ ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ? ନୂଆ ମନ୍ତ୍ରିମଣ୍ଡଳ ଯେହେତୁ ଗଠନ କରାଯିବ ଏବଂ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛି 24 ବର୍ଷ ପରେ, ତେଣୁ ସେ ନାଁ ଉପରେ ବି ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି, ଯାହା କେନ୍ଦ୍ର ନିଷ୍ପତ୍ତି ନେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।